ନମସ୍କାର, ମୁଁ ଅପର୍ଣ୍ଣା ସ୍ୱାଗତ କରୁଛି ଆଜିର ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରାରୋଡ ପଞ୍ଚାୟତ ବଲସପୁର ଗ୍ରାମ ଭାଟିଆପଡ଼ାରେ ନଅକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଓ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେଗାଁ ଓ ସାନ ଚେରଗାଁ ରାସ୍ତା ମଧ୍ୟରେ ଥିବା ପୋଲ ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରାରୋଡ ପଞ୍ଚାୟତ ବଲସପୁର ଗ୍ରାମ ଭାଟିପଡ଼ାଠାରେ ଅନୁଷ୍ଠିତ ନଅକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଓ କଳସ ଯାତ୍ରା ସ୍ଥାନୀୟ ବଲସପୁର ଓ ନିକଟସ୍ଥ ଗ୍ରାମର ଶତାଧିକ ମହିଳାଙ୍କ ସହଯୋଗରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ମହିଳା କଳସ ନେଇ ନିକଟସ୍ଥ ବଲସପୁର ପୋଖରୀକୁ ଘୁମୁରା କୀର୍ତ୍ତନ କରି ମା ଗାୟତ୍ରୀଙ୍କ ଜୟଘୋଷ ଗାନ କରି ପହଞ୍ଚିଥିଲେ। ସେଠାରେ ଗାୟତ୍ରୀ ପରିବାର ପୂଜକ ପ୍ରେମାନନ୍ଦ ବରୁଣ ଦେବଙ୍କୁ ଆହ୍ୱାନ କରି ପୂଜା କାର୍ଯ୍ୟ ସମ୍ପନ୍ନ କରି ସମସ୍ତେ କଳସରେ ପାଣି ଭରି ଘୁମୁରା କୀର୍ତ୍ତନ କରି ମାଙ୍କ ଜୟଘୋଷ ଗାନ କରି ନଗର ପରିକ୍ରମା କରିଥିଲେ। ଭାଟିଆପଡ଼ା ସ୍ଥିତ ଯଜ୍ଞ ମଣ୍ଡପରେ ଶତାଧିକ ମହିଳା ପହଞ୍ଚିଥିବା ବେଳେ ମା ଗାୟତ୍ରୀଙ୍କ ଭଜନ କରି କଳସ ସ୍ଥାପନା କରିଥିଲେ। ଏହି ଯଜ୍ଞରେ ବରିଷ୍ଠ ପରିବ୍ରାଜକ ରୂପେ ମେଦିନଧର ଜାନି, ପ୍ରେମାନନ୍ଦ ପ୍ରଧାନ, ରଞ୍ଜନ ତ୍ରିପାଠୀ ପ୍ରମୁଖ ସମସ୍ତ କର୍ମକର୍ତ୍ତା ଏବଂ ମା ଗାୟତ୍ରୀ ଶକ୍ତିପୀଠର ସମସ୍ତ କର୍ମକର୍ତ୍ତା ଯୋଗଦେଇ କାର୍ଯ୍ୟକୁ ସମ୍ପାଦନ କରିଥିଲେ। ନର୍ଲାରୁ ସଞ୍ଜୀବ ଦାସଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା କେଗାଁ ଥାନା ଓ ଚେରଗାଁ ରାସ୍ତା ମଧ୍ୟରେ ଥିବା ଏକ ପୋଲ ନିକଟରୁ କିଛିଦିନ ପୂର୍ବେ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରିବା ସହ କେଗାଁ ପୋଲିସ ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଜାରି ରଖିଥିବା ବେଳେ କିଛି ସୁରାଗ ନ ମିଳିବାରୁ ପୁଣି ସନ୍ଧାନୀ କୁକୁର ଜରିଆରେ ତଦନ୍ତ କରାଯାଇଥିଲା। ସାନ ଚେରଗାଁର ଦୁଇ ଘରକୁ ଯାଇ ସନ୍ଧାନୀ କୁକୁର ଚିହ୍ନଟ କଲା ପରେ ମଧ୍ୟ ଗିରଫ କରାଯାଉନଥିବା ସହ ଆସାମୀକୁ ଧରିବା ପାଇଁ ପୋଲିସ ପୁଣି 2 ଦିନ ସମୟ ମାଗୁଛି। ହେଲେ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆଯାଇ ନାହିଁ ବୋଲି ମୃତକଙ୍କ ଘର ଲୋକେ ଓ ଗାଁ ଲୋକଙ୍କ ପ୍ରତିକ୍ରିୟା ରଖିଥିବା ବେଳେ ଥାନା ଘେରାଉ କରିଥିଲେ। 3 ଦିନ ମଧ୍ୟରେ କିଛି ପଦକ୍ଷେପ ନ ନିଆଗଲେ ରାସ୍ତାରୋକ କରି ଆନ୍ଦୋଳନ କରିବା ସହ ନ୍ୟାୟ ପାଇଁ ଆଗକୁ ଯିବୁ ବୋଲି କହିଛନ୍ତି।
ନା ଦେଖିଣି ଚନ୍ଦନ।
ହଁ, ତ ଥାନା ଘେରାଉ ଯେନ୍ କାଁ ହେଲା କରୁଛନ୍ ଆପଣ?
ଥାନା କିଛି ନାଇଁ କରବା।
ନା, ଆପଣ କାଣା କରୁଛନ୍ ଇଏ?
ମୋର ସ୍ୱାମୀକେ ମାରି ଦେଇକରି କିଛି ନାଇଁ କରବା ଥାନା ବାଲେ।
ମୋ ନାଁ ଗୌତମ ମାଝୀ।
କେନ୍ ଗାଁ?
କାଲିପୁର।
ଆଜ୍ଞା, ଯେନ୍ ଆପଣ ଥାନା କେ ଆସିଛନ୍, ଆପଣ ଅଭିଯୋଗ କାଣା?
ଅଭିଯୋଗ ବେଲେ ଆଜ୍ଞା, ଗତ 7 ତାରିଖ ଦିନ ସନ୍ଧ୍ୟା ସମୟରେ ଆମ ଗାଁର ଗୋଟେ ପିଲା, ତାର ନାଁ ହଉଛି ଭକ୍ତ ଚନ୍ଦନ, ତାକୁ ସେ ସନ୍ଧ୍ୟା ସମୟରେ କିଏ ଗାଁ ଆସିଥିଲା ଯେ ତାକେ ସମ୍ପୂର୍ଣ୍ଣ ଭାବରେ ଏଇଟା ହଲାହଲ କରି ମର୍ଡର କରିଦିଆଯାଇଛି। ସକାଳେ ଆମେ ଏଠାରୁ ଫୋନ୍ ଫାନ୍ ହେଲାକେ ଖବର ପାଇଲୁ। 8 ତାରିଖ ଦିନ ଆସିଥିଲୁ ବୁଧବାର ଦିନ ସକାଳେ। ବୁଧବାର ଦିନ ସକାଳେ ଆମେ ଯେନ୍ତା ଦେଖିଲୁ ତାକେ, ଏଇଟା ପୋଲିସ ପ୍ରଶାସନ ତରଫରୁ ବି ସନ୍ଧାନକାରୀ କୁକୁର ଆସିଥିଲା। ସନ୍ଧାନକାରୀ କୁକୁର ସେଦିନ ଏଇଟା କିଏ ଗାଁ ଠାରୁ ଚେରଗାଁ ଖଲିଆପାଲି ଦେଇକରି ଆମର କାଲିପୁର ପର୍ଯ୍ୟନ୍ତ ବି ସନ୍ଧାନ ଅନୁସରଣ ଯାଇଥିଲା। ଯାଇକରି ଆସିଲା ସେ ଆଜିକେ ସେ ଦିନଟା କିଛି ରିପୋର୍ଟଟା ନେଇ ପାରିଲା।
ଘଣ୍ଟା ଜଗବେଲା 2 ଘଣ୍ଟାରୁ ଆଜି କାହିଁକି 5 ଦିନ ବୋଲିକରି କହୁଛେ। 5 ଦିନ କାଣା କରବା? ମର୍ଡର ହେଇକରି କେତେ ଦିନ ହେଲା ନା? ହଁ, ମର୍ଡର 11 ଦିନ ରାତି, 11 ଦିନ ମଙ୍ଗଳବାର ଦିନ ରାତିଟା ପୁଲିସ କାହିଁକି ପୁଲିସ ସାମ୍ନା ଏମିତି ମର୍ଡର କରିଛେ? ସେ ପୁଲିସ ନେଇ ଜାଣିକରି ପଇସା ଲାଞ୍ଚ କାହିଁକି ନେଇ ଧରୁଛେ?
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ଚିଲିକା ବାଲୁଗାଁରେ ୱାଇଲ୍ଡ ଲାଇଫ୍ ଓ ଡିଭିଜନ ଚିଲିକା ଡେଭଲପମେଣ୍ଟ ଅଥରିଟି ମିଳିତ ଭାବେ ଚଳିତ ବର୍ଷ 18 ଓ 19 ତାରିଖ ଏହି 2 ଦିନ ଧରି ଡଲଫିନ୍ ଗଣନାରେ 18ଟି ଟିମ୍ ମିଶି ବାଲୁଗାଁ ଓ ସାତପଡ଼ାରୁ ଗଣନା ଆରମ୍ଭ କରିଛନ୍ତି। ସକାଳ 5ଟାରୁ 90 ଜଣ କର୍ମଚାରୀ 18ଟି ଟିମ୍ରେ ବାଣ୍ଟି ହୋଇ ବାଇନାକୁଲର, ଜିପି ସିଷ୍ଟମ ସହ ଅନ୍ୟାନ୍ୟ ଇକ୍ୱିପମେଣ୍ଟ ସହ ବାଲୁଗାଁ ଏବଂ ସାତପଡ଼ାରୁ ବାହାରିଥିଲେ।
ସେଥିରେ ଆମେ 18ଟା ଗ୍ରୁପ୍ ଗଠନ କରିଛୁ। ସାତପଡ଼ା ଗ୍ରୁପ୍ ପଟରେ 8ଟା ଗ୍ରୁପ୍, ବାଲୁଗାଁ ପଟରେ 10ଟା ଗ୍ରୁପ୍, ଆଉ ପ୍ରାୟ ଆରାଉଣ୍ଡ ଆମର 90 ପାଖାପାଖି ଲୋକ ମିଶିକରି ଗଣନା କାର୍ଯ୍ୟରେ ସହଯୋଗ କରିଛନ୍ତି। ଆଉ ଆମେ ଭାବୁଛୁ ଯେ ଗତ ବର୍ଷ ଅପେକ୍ଷା ବୋଧେ 5-10ଟା ବଢ଼ିବାର ସମ୍ଭାବନା ଆମେ ଯାହା ଅନୁମାନ କରୁଛୁ। ଆଉ ଏଇଟା ତ ବର୍ତ୍ତମାନ ସୁଦ୍ଧା ସବୁ ଦଳ ପହଞ୍ଚି ନାହାନ୍ତି ଏବଂ ଏ ରିପୋର୍ଟଟା PCCF ଏବଂ ୱାଇଲ୍ଡ ଲାଇଫ୍ ଅଫିସରେ ସ୍କ୍ରୁଟିନି ହେଲା ପରେ ଏହାର ରେଜଲ୍ଟ ଡିକ୍ଲେୟାର କରାଯିବ।
कि अगले पिछले साल जैसे हो रहा था तरीका, जैसे डॉल्फिन काउंट का, वही तरीका हम लोग फॉलो किए ये साल। और यहाँ मेरा जितना पता है 18 टीम बने थे और उस तरफ वो जो दूसरा साइड है सतपड़ा, उसमें भी और सारे टीम है। तो सारे टीम लेकर एक साथ में हम लोग निकलते हैं, 6:30 बजे टाइम है।
ବାଲୁଗାଁରୁ ସୁଶୀଲ ପ୍ରଧାନଙ୍କ ସହ ବୈକୁଣ୍ଠନାଥ ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ରାଜକନିକା ବ୍ଲକ ଅନ୍ତର୍ଗତ ଲହୁଣୀଠାରେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ 132ତମ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ ସତ୍ସଙ୍ଗ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ବକ୍ତା ଶ୍ରୀଯୁକ୍ତ ଗୁରୁଚରଣ ପରିଡ଼ା, ଶ୍ରୀଯୁକ୍ତ ବିଜୟ କୁମାର ନାୟକ, ଶ୍ରୀଯୁକ୍ତ ରଞ୍ଜନ ଜେନା, ଶ୍ରୀଯୁକ୍ତ ସ୍ୱାଧୀନ କୁମାର ଦାସ ଆଧ୍ୟାତ୍ମିକ ପୁରୁଷ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ ହେଲା ଶାନ୍ତି। ଭଲ ପାଇବାରେ ହିଁ ଶାନ୍ତି ମିଳିଥାଏ ବୋଲି ବକ୍ତାମାନେ କହିଥିଲେ। ସତ୍କର୍ମ, ସତ୍ ଚିନ୍ତା, ପର ଉପକାରିତାରେ ହିଁ ଶାନ୍ତି ମିଳିଥାଏ। ଆଶ୍ରମର ଭକ୍ତମାନେ ଏକ ଶୋଭାଯାତ୍ରାରେ ନଗର ପରିକ୍ରମା କରିଥିଲେ।
ମୁଁ ଡକ୍ଟର ବିଜୟ କୁମାର ନାୟକ, ବାରହା ଆଞ୍ଚଳିକ ବିଜ୍ଞାନ ମହାବିଦ୍ୟାଳୟର ପ୍ରିନ୍ସିପାଲ। ଆଉ ଆଜି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 132ତମ ଜନ୍ମ ମହୋତ୍ସବ ପାଳନ ଅବସରରେ ରାଜକନିକା ବ୍ଲକ ସ୍ତରୀୟ ଏହି ସତ୍ସଙ୍ଗ ବିହାରରେ ଉପସ୍ଥିତ ହୋଇ ବହୁତ ଆନନ୍ଦ ଅନୁଭବ କରୁଛି।
ସାର୍, ଠାକୁରଙ୍କ ଉପରେ କ'ଣ ବାର୍ତ୍ତା ଦେବାକୁ ଚାହାନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ଉପରେ?
ଠାକୁର ଅନୁକୂଳ ଚନ୍ଦ୍ର ମଣିଷର ଜୀବନ ପାଇଁ ଆବିର୍ଭୂତ ହୋଇଛନ୍ତି।
ଭଜନ କୀର୍ତ୍ତନରେ ଆଶ୍ରମ ଫାଟି ପଡୁଥିଲା। ରାଜକନିକା, ଆଳି, ପଟ୍ଟାମୁଣ୍ଡାଇରୁ ଶତାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶେଷରେ ଆନନ୍ଦ ବଜାରରେ ଶ୍ରଦ୍ଧାଳୁମାନେ ପ୍ରସାଦ ସେବନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କୋରାପୁଟ ନାରାୟଣପାଟଣାଠାରେ ଆଜି ଅଭିଯୋଗ ଶୁଣାଣି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାପାଳ ମଧୁସୂଦନ ମିଶ୍ରଙ୍କ ଉପସ୍ଥିତିରେ ବୈଠକ ପରିଚାଳିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲାପାଳଙ୍କ ସମେତ ନାରାୟଣପାଟଣା ବ୍ଲକ ଉନ୍ନୟନ ଅଧିକାରୀ ଯଦୁମଣି ନାୟକ, ନାରାୟଣପାଟଣା ଥାନା ଅଧିକାରୀ ଏବଂ ବ୍ଲକ କାର୍ଯ୍ୟାଳୟର କର୍ମକର୍ତ୍ତା ଓ ଅଭିଯୋଗକାରୀ ସାଧାରଣ ଜନତା ପ୍ରାୟ 100ରୁ ଉର୍ଦ୍ଧ୍ୱ ଯୋଗଦେଇ 41ଟି ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଯଥା ନେଟୱାର୍କ ସେବା, ପାନୀୟ ଜଳ, ବିଦ୍ୟୁତ ସେବା, ଗାଁକୁ ଯିବାକୁ ରାସ୍ତା ଏବଂ ରହିବା ପାଇଁ ବାସଗୃହ, ପେନସନ, ଏଇଭଳି ଅନେକ ସମସ୍ୟାକୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ଏହାର ସମାଧାନ ପାଇଁ ଅନୁରୋଧ କରିଥିଲେ। ଜିଲ୍ଲା ଅଧିକାରୀ ସେମାନଙ୍କ ସମସ୍ୟା ଦୂର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସୁରକ୍ଷା ନିମିତ୍ତ ପୋଲିସ ସହଯୋଗ କରିଥିଲେ। ନାରାୟଣପାଟଣାରୁ ଗିରିଧାରୀ ଖରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ତିହିଡି ବ୍ଲକ ସୟା ପଞ୍ଚାୟତ ବାଉଁଶବାଗ ଗ୍ରାମରେ ଅଗ୍ନିବିପନ୍ନ ପରିବାରକୁ ୟୁନିକ ଡ୍ରପ୍ସ ପରିବାର ସାହାଯ୍ୟର ହାତ ବଢ଼ାଇଛି। ଅଗ୍ନିବିପନ୍ନ ପରିବାରର ପଞ୍ଚାନନ ପାତ୍ର ଏବଂ ପ୍ରତାପ ପାତ୍ରଙ୍କ ପରିବାରକୁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ 8500 ଟଙ୍କା ସହାୟତା ପ୍ରଦାନ କରାଯାଇଥିଲା। ତତ୍ସହିତ ତିହିଡି ତହସିଲଦାର ମହୋଦୟ ଏବଂ ବିଧାୟକ ମହୋଦୟଙ୍କୁ ୟୁଡି ଗ୍ରୁପ ତରଫରୁ ମଧ୍ୟ ଯଥାଶୀଘ୍ର ସହାୟତା ଯୋଗାଇ ଦେବା ପାଇଁ ଅନୁରୋଧ କରାଯାଇଥିଲା।
ଜୟ ଜଗନ୍ନାଥ। ଆଜି ଆମେ ୟୁନିକ ଡ୍ରପ୍ସ ୟୁଡି ଗ୍ରୁପ୍ ସାମାଜିକ ସଂଗଠନ ଓଡ଼ିଶା, ଆମେ ସୋସିଆଲ ମିଡ଼ିଆରୁ ଆମର ତିହିଡ଼ିର ଅଗ୍ରଣୀ ସାମାଜିକ ସଂଗଠନ ତିହିଡ଼ି ଯୁବ ମଞ୍ଚଙ୍କ ପାଖରୁ ଆମେ ଖବର ପାଇଲୁ ଯେ ଏମିତି ଗୋଟେ ସୟା ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ ହୋଇ 8 ବଖରା ଘର ସମ୍ପୂର୍ଣ୍ଣ ଭାବରେ ଭସ୍ମୀଭୂତ ହୋଇଯାଇଛି, ପଞ୍ଚାନନ ପାତ୍ର ଏବଂ ପ୍ରତାପ ପାତ୍ରଙ୍କ। ଆମେ ଆଜି ମିଶନ ରବିବାର ନେଇ ଆସି ପହଞ୍ଚିଲୁ। ପହଞ୍ଚିକି ଯାହା ଏଠି ଦେଖିଲୁ, ହୃଦୟ ବିଦାରକ ଦୃଶ୍ୟ। କିଛି ବି ଜିନିଷ ଆସବାବପତ୍ର ସେମାନେ ବଞ୍ଚେଇ ପାରିନାହାନ୍ତି, ଏମିତିକି ଗୋଟେ ଗୋରୁର ବି ମୃତ୍ୟୁ ହେଇଛି। ଆମ ସଂଗଠନ ତରଫରୁ ଆମେ ଯାହା ଆମ ସକ୍ଷମ ଅନୁସାରେ ଆର୍ଥିକ ସହାୟତା ନେଇ ଆସି ପହଞ୍ଚିଛୁ ଏବଂ ବିଭିନ୍ନ ସଂଗଠନ ମାନେ ଆସୁଛନ୍ତି। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମର ଭଦ୍ରକ ଜିଲ୍ଲାରେ ଥିବା ସମସ୍ତ ସାମାଜିକ ସଂଗଠନର କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରୁଛି ଯେ ସମସ୍ତେ ଆସି ଏଠି ପହଞ୍ଚନ୍ତୁ ଏବଂ ମାନ୍ୟବର ବିଧାୟକ ଏବଂ ବଦାନ୍ୟ ବ୍ୟକ୍ତିମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଏହା ଜଣାଇ ଦେବାକୁ ଚାହୁଁଛି ଯେ ଆପଣମାନେ ଯଥାଶୀଘ୍ର ଏଠି ପହଞ୍ଚି ସେମାନଙ୍କୁ ସାହାଯ୍ୟ, ସହଯୋଗ, ସହାୟତା ଯୋଗାଇ ଦିଅନ୍ତୁ।
ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ମୁଖିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଉପସ୍ଥିତ ଅତିଥିମାନେ ଭାରତ ମାତା ଓମକାରଙ୍କ ପୂଜାର୍ଚ୍ଚନା ଓ ଆରତୀ ପରେ ମଞ୍ଚାସୀନ ହୋଇଥିଲେ। ଶିଶୁ ବିଦ୍ୟା ମନ୍ଦିରର ସଭାପତି ବୈଦ୍ୟନାଥ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବର ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ଡକ୍ଟର ନିହାରେନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ତହସିଲଦାର ଟିକୁନି ପୁଟା, ପ୍ରଧାନ ଆଚାର୍ଯ୍ୟ ପ୍ରଫୁଲ୍ଲ କୁମାର ପଣ୍ଡା, ସମ୍ପାଦକ ମୁରଲୀଧର ସାହୁ ପ୍ରମୁଖ ମଞ୍ଚାସୀନ ଥାଇ ସମାଜ ଗଠନରେ ଶିଶୁ ମନ୍ଦିରର ଭୂମିକା, ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମ୍ପର୍କରେ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଏ ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବହୁ ସୁନ୍ଦର ଭାବେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦନା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ଉପସ୍ଥିତ ଅତିଥିମାନଙ୍କ ଜରିଆରେ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ ଓ ଆଚାର୍ଯ୍ୟା, କର୍ମଚାରୀ, କମିଟି ସଦସ୍ୟ ସଦସ୍ୟାମାନେ ସକ୍ରିୟ ସହଯୋଗ କରିଥିବା।
ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଜନସାଧାରଣ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। କଳାହାଣ୍ଡିରୁ ମୋହନ ସାଗରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ଆନନ୍ଦପୁର ଉପଖଣ୍ଡ କୁଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜମୁଛି ଐତିହାସିକ ମକର ମେଳା। ପ୍ରତ୍ୟେକ ଦିନ 2 ଘଟିକା ଠାରୁ ରାତି 10 ଘଟିକା ପର୍ଯ୍ୟନ୍ତ ଆଖପାଖ 50 ଖଣ୍ଡ ଗ୍ରାମର ଭିଡ଼ ଜମାଉଛନ୍ତି ଜନସାଧାରଣ। ଖାଦ୍ୟପେୟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଆସବାବପତ୍ର ବିକ୍ରି ହେଉଛି ଏହି ମକର ମେଳାରେ। ଆଜିଠାରୁ 24 ତାରିଖ ପର୍ଯ୍ୟନ୍ତ ଏହି ମେଳାରେ ମା ଶକ୍ତିମୟୀ ଲୋକନାଟ୍ୟ ଯାତ୍ରା ପରିବେଷଣ କରିବେ। ଏଥିରେ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି ମକର ମେଳାରେ ମନ୍ଦିର କମିଟିର ମୁଖ୍ୟ ଉପଦେଷ୍ଟା ଡାକ୍ତର ଶମ୍ଭୁନାଥ ରାଉତ ଏବଂ କମିଟିର ସଭାପତି ଲକ୍ଷ୍ମୀଧର ମିଶ୍ରଙ୍କ ସମେତ କମିଟିର ସମସ୍ତ ସଦସ୍ୟ ତଥା ମକର ଜେନା, ନରେନ୍ଦ୍ର କୁମାର ମିଶ୍ର, ସଞ୍ଜୟ ଜେନା, ଦାଶରଥୀ ଜେନା, ଅନାଦି ଚରଣ ଜେନା, ତାପସ ଜେନା, ଅରୁଣ ଜେନା, ଜୟନ୍ତ ଜେନା ପ୍ରମୁଖ ସହଯୋଗ କରିଥିଲେ। ଏଥିରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା।
ଆଜ୍ଞା, ଅନାଦି ଜେନା।
ଘର କୋଉଠି?
ମୋ ଘରଟା ଏଇ ଗୁହାଳି ଆଜ୍ଞା।
ଆଉ କ'ଣ କହିବେ, ଏଇ ଯାତ୍ରା କେମିତି ଚାଲିଛି ଆଉ କିପରି ଚାଲିଛି ଆଉ କେମିତି ଶାନ୍ତି ଶୃଙ୍ଖଳା ରଖିଛନ୍ତି? କେତେ ବର୍ଷ ହେଲା
ଆମର ପରମ୍ପରା ବହୁତ ଦିନ ହେଲା ଏ ଯାତ୍ରା ଧରି ଆସିଛି। ଆଉ ଯାହା ହଉ, ଆମର ଏଇ ଯେଉଁ ଲକ୍ଷ୍ମୀଧର ସଭାପତିତ୍ୱରେ, ଯେଉଁଠି ସଭାପତିତ୍ୱ ହେଲେ, ଆମର ନୂଆ ଅନୁଷ୍ଠାନ ଗଢ଼ିଲା ଭଳିଆ ଲାଗିଲା।
ମଣିଭଦ୍ର ବାରିକ।
ଆଉ କ'ଣ କହିବେ, କେତେ ଖୁସି ଅଛନ୍ତି ଆଉ କେମିତି ଯାତ୍ରା ଚଲେଇଛନ୍ତି?
ଆଜ୍ଞା, ଖୁସି ତ ଏଠି ନିଶ୍ଚିତ ଭାବରେ। ସବୁଠୁ ଖୁସିର କଥା, ଏଠି ଗୋଟେ ଆଞ୍ଚଳିକ କାର୍ଯ୍ୟକ୍ରମ ଯେଉଁଟା ଚାଲିଛି, ଏଇଟା ଆଗରୁ ଅତୀତରେ ଅଞ୍ଚଳରେ କେଉଁଠି ନଥିଲା। 10-15 ବର୍ଷ ଧରିକି ଅଞ୍ଚଳରେ କିଛି ସ୍ୱେଚ୍ଛାସେବୀ ପିଲାମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ଚାଲିବା ଦ୍ୱାରା ଅନେକ ପୁଅ ଝିଅଙ୍କ ସମାଗମରେ ଜିନିଷପତ୍ର କିଣାକିଣି, ଘରୋଇକରଣ ଜିନିଷ ସବୁ କିଣାକିଣି ପାଇଁ ସୁଯୋଗ ମିଳୁଛି। ବହୁତ ବ୍ୟବସାୟୀମାନଙ୍କ ଗହଳି ମିଳୁଛି।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଗେଡେମା ପଞ୍ଚାୟତ ଜଳସରପୁର ସରସ୍ୱତୀ ଶିଶୁ ମନ୍ଦିରରେ ନବମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆନନ୍ଦପୁର ବିଧାୟକ ଶ୍ରୀ ଭାଗୀରଥୀ ସେଠୀ, ମୁଖ୍ୟ ବକ୍ତା ଭାବେ ଶାଳନୀୟ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଶ୍ରୀଧର ବେହେରା, ସମ୍ମାନିତ ଅତିଥି ଭାବରେ 37 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ପ୍ରଣତି ଦେଓ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶିଶୁ ମନ୍ଦିରର ସଭାପତି ଶ୍ରୀଯୁକ୍ତ ହିମାଂଶୁ ଶେଖର ଦେଓଙ୍କ ସଭାପତିତ୍ୱରେ ସମ୍ପାଦକ ଶ୍ରୀଯୁକ୍ତ ବ୍ରଜକିଶୋର ଜେନା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଶିଶୁ ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ଧରଣୀଧର ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ। ଛାତ୍ରଛାତ୍ରୀମାନେ ସ୍ୱାଗତ ବନ୍ଦନା ଏବଂ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏ ବର୍ଷ ନବୋଦୟ ପାଇଥିବା କୃତି ଛାତ୍ରୀ ପ୍ରତ୍ୟାଶା ପି ନାୟକଙ୍କୁ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସେଠୀ ପୁରସ୍କାର ପ୍ରଦାନ କରିଥିଲେ। ଏହି ଉତ୍ସବରେ ଶିଶୁ ମନ୍ଦିରର ପ୍ରତିଷ୍ଠାତା ଶ୍ରୀମାନ ଅଶୋକ କୁମାର ନାୟକ, ପୂର୍ବତନ ସମ୍ପାଦକ ଶ୍ରୀଯୁକ୍ତ ଭୀମସେନ ଜେନା, ସଭାପତି ହିମାଂଶୁ ଶେଖର ଦେଓ, ଉପସଭାପତି ଶ୍ରୀ ସନ୍ତୋଷ କୁମାର ଜେନା, ସମ୍ପାଦକ ବ୍ରଜକିଶୋର ଜେନା, ସହ ସମ୍ପାଦକ ଶ୍ରୀଧର ସାହୁ, କୋଷାଧ୍ୟକ୍ଷ କପିଳ ଚରଣ ଜେନା, ସଭ୍ୟା ଶ୍ରୀମତୀ ରଶ୍ମିରେଖା ପତି, ଗୀତାଞ୍ଜଳି ପେଡା ପ୍ରମୁଖ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ଶିଶୁ ମନ୍ଦିରର ଗୁରୁଜୀ ରମାକାନ୍ତ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ରଙ୍ଗେଇଲୁଣ୍ଡା ବ୍ଲକ ପରିସରରେ ଥିବା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ପ୍ରଧାନ ଶିକ୍ଷୟିତ୍ରୀ କୁସୁମ କୁମାରୀ ପାଢ଼ୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବ୍ଲକର ବିଡିଓ କୁମାର ନାଗଭୂଷଣ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଅଧ୍ୟକ୍ଷା ସିଏଚ୍ ଉଷାରାଣୀ, ଉପାଧ୍ୟକ୍ଷ ଅଜିତ କୁମାର ଦାସ, ବ୍ଲକ ଶିକ୍ଷା ଅଧିକାରୀ ପ୍ରଭାତୀ ମହାପାତ୍ର, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବାଲାଜୀ ତିରୁପତି ସାମନ୍ତରାୟ, ଅବସରପ୍ରାପ୍ତ ଶିକ୍ଷାବିତ୍ କୃଷ୍ଣମୂର୍ତ୍ତି ଯୋଗଦେଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ସହ ପୁରସ୍କାର ପ୍ରଦାନ କରିଥିଲେ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ କମିଟିର ସଭାପତି ଏଚ୍ କମଳା, ସାମାଜିକ କର୍ମୀ ହୋତା ବାବୁ, ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମସ୍ତ ସଦସ୍ୟ ଓ ଅଭିଭାବକମାନେ ଉପସ୍ଥିତ ରହି ସହଯୋଗ କରିଥିବାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରଙ୍ଗେଇଲୁଣ୍ଡାରୁ ଧର୍ମେନ୍ଦ୍ର ରାଉଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆଜିର ସନ୍ଧ୍ୟା ଖବର ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ରୁପ୍ରା ରୋଡ ପଞ୍ଚାୟତ ବଲସପୁର ଗ୍ରାମ ଭାଟିଆପଡ଼ାରେ ନଅକୁଣ୍ଡିୟ ଗାୟତ୍ରୀ ମହାଯଜ୍ଞ ଓ କଳସ ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା କେଗାଁ ଓ ସାନ ଚେରଗାଁ ରାସ୍ତା ମଧ୍ୟରେ ଥିବା ପୋଲ ନିକଟରୁ ଜଣେ ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର। ଚିଲିକାରେ ଡଲଫିନ୍ ଗଣନା ଆରମ୍ଭ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛି। ନମସ୍କାର।